11 ବର୍ଷ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ, ଗୋଟେ ବର୍ଷ ମୋହନ ମାଝୀଙ୍କର ଓଡ଼ିଶା ସରକାର ପୂରଣ ହୋଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ତାଙ୍କର ଯାହା ଉନ୍ନତିକରଣ କରିଛନ୍ତି, ପୁଣି ନୂଆ ପେଢ଼ି ଖୋଲିବେ, ତା ଅପେକ୍ଷାରେ ଆମେ ଆହୁରି ଉତ୍ସୁକିତ ହେଇକି ଅଛୁ। ଡବଲ ଇଞ୍ଜିନ୍ ସରକାରର ଡବଲ ଫାଇଦା ଲୋକ ପାଉଛନ୍ତି, ଆହୁରି ପେଢ଼ି ଖୋଲିବ, ଆହୁରି ଫାଇଦା ପାଇବେ, ସେଇ ଆଶା ଆକାଂକ୍ଷାରେ ଆମେ ସମସ୍ତେ ଅପେକ୍ଷା କରୁଛୁ। ଏବଂ ବିଶେଷ ଭାବରେ ଏଠି ଆମର ଯେତେ ଦେଖୁଛନ୍ତି ମା ଭଉଣୀମାନେ, ବାସ୍ ମହିଳାମାନେ ବା ବର୍ତ୍ତମାନ ସୁଭଦ୍ରା, ସମସ୍ତେ ସୁଭଦ୍ରା ଭଉଣୀ। ଆମର ସୁଭଦ୍ରା ଯୋଜନାରେ କୋଟିଏ ମହିଳା, ଯେଉଁଟାକି ଭାରତବର୍ଷରେ ଗୋଟେ ରେକର୍ଡ଼। ସରକାର ଆସିବାର 2-4 ମାସ ଭିତରେ କୋଟିଏ ମହିଳା ସୁଭଦ୍ରା ଯୋଜନାରେ ପାଇଲେ, ଡାଇରେକ୍ଟ ଆକାଉଣ୍ଟରେ ପଇସା ପହଞ୍ଚିଲା। ଦୁଇଟା କିସ୍ତିରେ 5-5 ହଜାର କରି 10,000 ପହଞ୍ଚିଲା। 5 ବର୍ଷ 50,000 ପାଇବେ। ଇଏ ଆୟୁଷ୍ମାନ ଯୋଜନା ଯେଉଁଟାକି ବିଗତ ସରକାର ଲାଗୁ କରୁନଥିଲେ, ଆଜି ସେ ଯୋଜନା ଓଡ଼ିଶାରେ ଲାଗୁ ହେଇଗଲା। ଆଉ କିଛି କିଛି କଥା ଅଛି, 3 ମାସ ଭିତରେ ସମ୍ପୂର୍ଣ୍ଣ ଲାଗୁ ହେଇଯିବ। 3.5 କୋଟି ସେଥିରେ ସୁବିଧା ପାଇବେ ଆମର ଓଡ଼ିଶାବାସୀ। ଇଏ ସବୁ ଫାଇଦା ଡବଲ ଇଞ୍ଜିନ୍ ସରକାର ଥିବା କାରଣରୁ ବହୁତ ପ୍ରକାର। ଆଗକୁ ଆମର ଏଇ ସାହି ବାସିନ୍ଦାର ଲୋକମାନେ ଘର ପାଇବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବେ ଏବଂ ଟ୍ରେନ୍, ବଢ଼ିଆ ଟ୍ରେନ୍ ସବୁ ଆସୁଛି, ଇଭି ବସ୍ ଆଜି ଉଦ୍ଘାଟନ ହେବ। ଇଏ ବହୁତ ଗୁଡ଼ିଏ ଯୋଜନା, 19,000 କୋଟି ଟଙ୍କା ପେଡ଼ି ଖୋଲିବ।
ଓଡ଼ିଶାବାସୀ ତ ନିଶ୍ଚିନ୍ତ ଭାବରେ ଖୁସି ଅଛନ୍ତି। ଆଜି ଯେଉଁ ମାହୋଲ ବନିଛି, ସାରା ଓଡ଼ିଶା ମହିଳା ବିଶେଷ କରି ବହୁତ ଖୁସି। ଆଜି ପର୍ଯ୍ୟନ୍ତ ହେଇଗଲାଣି, ବିଜେଡ଼ି ସରକାର କେବେ ମହିଳାମାନଙ୍କ ଖାତାକୁ କେବେ 500 ଟଙ୍କା ବି ଦେଇନଥିଲା। 5000 ଟଙ୍କା ଗୋଟେ ଥରକରେ ଆମ ସରକାର ଦେଇଛି, ଆସୁ ଆସୁ 2 ମାସ 3 ମାସ ଭିତରେ। ତେଣୁ ଆଜି ଓଡ଼ିଶାବାସୀ କେତେ ଉତ୍ସାହିତ, ଆପଣ ମିଡ଼ିଆ ମାଧ୍ୟମରେ ସବୁ, ଗଣମାଧ୍ୟମ ମାଧ୍ୟମରେ ସବୁ ଜାଣିପାରୁଥିବେ। ମୋଦି ଆସୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ। ତେଣୁ ଆମ ଓଡ଼ିଶାବାସୀ ଆଉ ଆମ ମହିଳାମାନେ ବିଶେଷ କରିକିରି ଉପକୃତ ପାଇଛନ୍ତି ବିଜେପି ସରକାରରେ। ଆଗରୁ ବିଜେପି ସରକାରରେ, ବିଜେଡ଼ି ସରକାରରେ ସେମାନେ କିଛି ବି ପାଇନଥିଲେ। ତାଙ୍କୁ ଖାଲି ଭୁଆଁ ବୁଲେଇକିରି ବିଜେଡ଼ି ସରକାର ତାଙ୍କୁ ଖାଲି ନଚଉଥିଲା ନେଇକିରି ପଟ। ବହୁତ ଖୁସି ଆମେ। ଖୁସି କ'ଣ, ସାରା ଓଡ଼ିଶା ଖୁସି, ସାରା ଭାରତ ବି ଖୁସି।
ନିଶ୍ଚିତ ଧନ୍ୟବାଦ ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ କି, ଯେଉଁଟାକି ଆମର ତାଙ୍କ ସରକାରଙ୍କର 11 ବର୍ଷ ପ୍ଲସ୍ ଆମ ଓଡ଼ିଶା ସରକାର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ତାଙ୍କୁ କହିବୁ। ଆଉ ଯେତେ ଧନ୍ୟବାଦ ଦେଲେ ଅତ୍ୟୁକ୍ତି ହେବ ତାଙ୍କୁ, କାରଣ ଏଇଟା ହେଉଛି ଜନସାଧାରଣଙ୍କ ଲୋକ, ଜନସାଧାରଣଙ୍କର ଲୋକ, ଜନତାଙ୍କର ଲୋକ। ତେଣୁ ଏଠି ବହୁତ ଲୋକ ସୁଭଦ୍ରା ଯୋଜନା ମାଧ୍ୟମରେ ହୁଅନ୍ତୁ, ଯେଉଁ ମାଧ୍ୟମରେ ହୁଅନ୍ତୁ, ସମସ୍ତେ।